Welcome to Nabajyoti Creation. ପୁଣି ଥରେ ସମସ୍ତଙ୍କୁ ସ୍ୱାଗତମ। ନୂତନ ଏକ ବିଷୟବସ୍ତୁ ଯାହାକି ଅଛି BOD 9 ବିଷୟରେ ଆମେ ଡିସ୍କସନ୍ କରିବା, ଯାହାକି ଆସାଇନମେଣ୍ଟ 1ର ଆଜି ଡିସ୍କସନ୍ କରୁଛେ। ପୂର୍ବରୁ ମଧ୍ୟ ଯେଉଁମାନେ ପୂର୍ବ ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି, ସେମାନେ ମଧ୍ୟ ଦେଖନ୍ତୁ, ଯାହାକି BOD 8ର ଆସାଇନମେଣ୍ଟ 1 ଏବଂ ଆସାଇନମେଣ୍ଟ 2, ତ ସହିତ ଜି ପେପର ସମସ୍ତ ଜିର 1 ଦିଆଯାଇଛି, ବୋଥ୍ ଫୋର୍ଥ ସେମିଷ୍ଟର ଏବଂ ସେକେଣ୍ଡ ସେମିଷ୍ଟର ପିଲାମାନଙ୍କର। ତ ସହିତ କମ୍ପ୍ୟୁଟର, ଯାହାକି SEC compulsory subject, ତାହା ମଧ୍ୟ ଦିଆଯାଇଛି ଏବଂ AECC 2, ଯାହାକି ଓଡ଼ିଆ, ତାହା ମଧ୍ୟ ଟେଲିଗ୍ରାମ ମାଧ୍ୟମରେ ଯାହାକି PDF ସମ୍ପୂର୍ଣ୍ଣ ଭାବରେ ଦେଇ ଦିଆଯାଇଛି। ନେକ୍ସଟ ଯାହାକି ଅଛି ଆଜିର ବିଷୟବସ୍ତୁ BOD 9 assignment 1, ତାହା ମଧ୍ୟ ଆମେ ଜାଣିବା। ଯେଉଁମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ସେମାନେ ଦୟାପୂର୍ବକ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଆପଣମାନେ ନେକ୍ସଟ ମଧ୍ୟ ଯାହା ବି ଏକ୍ଜାମ୍ ଅଛି ବା ରିଲେଟେଡ଼୍ OSU related ଯାହା ବି ପ୍ରୋବ୍ଲେମ୍ ହେବ, ତାହା ମଧ୍ୟ ସଲ୍ଭ ପାଇଁ କିଛି ସାହାଯ୍ୟ ପାଇପାରିବେ। ତ ସହିତ ଯେଉଁମାନେ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆପଣମାନେ ମଧ୍ୟ ମାନେ ପରିଶ୍ରମର ଫଳ ମଧ୍ୟ ଦେବେ ଯାହାଦ୍ୱାରା, ଏବଂ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ ନିଜ ସାଙ୍ଗସାଥିମାନଙ୍କ ଦ୍ୱାରା, ଯାହାଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଏବଂ ନିଜର ମତାମତ ଯଦି କୌଣସି ଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ସହିତ ଯଦି ଏକ୍ସଟ୍ରା କମେଣ୍ଟ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମକୁ ଯାଇ ଡାଇରେକ୍ଟ ମେସେଜ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ମଧ୍ୟ ସମ୍ପୂର୍ଣ୍ଣ କ୍ୱେଶ୍ଚନ୍ ବା ଆପଣଙ୍କର ସମ୍ପୂର୍ଣ୍ଣ ପ୍ରୋବ୍ଲେମ୍ ମୋ ପାଖରେ ଆସି ପହଞ୍ଚିବ, ଯାହାଦ୍ୱାରା ମୁଁ ସମ୍ପୂର୍ଣ୍ଣ ଭାବରେ ହେଲ୍ପ କରିବା ପାଇଁ ଚେଷ୍ଟା କରିବି, ଯେତିକି ମୋ ଦ୍ୱାରା ସମ୍ଭବ ହେବ। ପ୍ରଥମରୁ କହି ରହୁଛି, ଦେଖନ୍ତୁ, ଯେହେତୁ ଆସାଇନମେଣ୍ଟର ଶେଷ ତାରିଖ 20 ତାରିଖ, ଯାହାକି ଏକ୍ସଟେଣ୍ଡ ହେବାର ସମ୍ଭାବନା ମଧ୍ୟ ନାହିଁ, କାହିଁକିନା ନୋଟିଫିକେସନ୍ ଆସିଯାଇଛି ଯେ 20 ତାରିଖ ଭିତରେ ଆମକୁ ଦାଖଲ କରିବା ପାଇଁ ପଡ଼ିବ ଏବଂ ଲାଷ୍ଟ ଡେଟ୍ ହେଲା 20 ତାରିଖ। ସେଥିପାଇଁ ଦୟାପୂର୍ବକ ଯେଉଁମାନେ ଲେଖିନାହାନ୍ତି ଆସାଇନମେଣ୍ଟ, ଲେଖିଦିଅନ୍ତୁ। ଦେଖନ୍ତୁ, ଆଜି ଆମେ BOD 9ର ସେଟ୍ 1କୁ ଆମେ ଦେଖିବା, ଯାହାକି ହେଉଛି ସାହିତ୍ୟ ତତ୍ତ୍ୱ, ପ୍ରାଚ୍ୟ ପାଶ୍ଚାତ୍ୟ ସାହିତ୍ୟ ଅଛି। ମୁଁ ଆଜି ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟିକୁ ବେଶୀ ସମୟ ମାନେ ସାଉଣ୍ଡ ମାଧ୍ୟମରେ କହିବି ନାହିଁ, କାହିଁକିନା ଟାଇମ୍ ଯେହେତୁ ବହୁତ କମ୍ ଅଭାବ, ସେଥିପାଇଁ ମୁଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ରଖିଦେଉଛି ଏବଂ ଆପଣମାନେ ଲେଖିଦିଅନ୍ତୁ ସମ୍ପୂର୍ଣ୍ଣ ଭାବରେ। ଯାହାକି ଏଠାରେ ମଧ୍ୟ ଦେଖନ୍ତୁ, BOD 9ର ମଧ୍ୟ ଦୁଇ ଗୋଟି ସେଟ୍ ଅଛି। ଏଠି ଆମେ ଡିସ୍କସନ୍ କରୁଛେ BOD 9ର ସେଟ୍ 1। ସେଟ୍ 2 ମଧ୍ୟ ନେକ୍ସଟ ମୁଁ ଭିଡ଼ିଓ ନେଇକି ଆସିବି ଖୁବ୍ ଶୀଘ୍ର, ଯାହାକି ରବିବାର ସୁଦ୍ଧା, ରବିବାର ସୋମବାର ସୁଦ୍ଧା, କାହିଁକିନା ଯେହେତୁ ଲାଷ୍ଟ ତାରିଖ ଅଛି ଶୁକ୍ରବାର, ଶୁକ୍ରବାର ଲାଷ୍ଟ ତାରିଖ ମାନେ 20 ତାରିଖ ପୂର୍ବରୁ ଦାଖଲ କରିବା ପାଇଁ ପଡ଼ିବ। ସେଥିପାଇଁ ସମସ୍ତେ ଯେଉଁମାନେ ଲେଖିନାହାନ୍ତି, ସମ୍ପୂର୍ଣ୍ଣ ଭାବରେ ଲେଖିଦିଅନ୍ତୁ। ମୁଁ ମଧ୍ୟ ଟାଇମିଂ ଚଲେଇ ଦେଉଛୁ, ସମସ୍ତେ ଲେଖିଦିଅନ୍ତୁ। ଏବଂ ଭିଡ଼ିଓଟି ଭଲ ଲାଗିଲେ ନିଜ ତରଫରୁ ମୋ ପାଇଁ ଗୋଟେ ଲାଇକ୍ କରିଦେବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ତା ସହିତ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ନୋଟିଫିକେସନ୍ ବେଲ୍ ଆଇକନ୍କୁ ମଧ୍ୟ ବଜାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ବା କୌଣସି ଇନଫର୍ମେସନ୍ ଦେବି, ତାହେଲେ ଆପଣଙ୍କ ପାଖରେ ଯାଇକି ସମ୍ପୂର୍ଣ୍ଣ ଭାବରେ ଆଗେ ଯାଇକି ପହଞ୍ଚିବ। ସେଟା ହିଁ ଏକମାତ୍ର ଲକ୍ଷ୍ୟ। ତ ସହିତ ଯେଉଁମାନେ ଫୋର୍ଥ ସେମିଷ୍ଟର ପାସ୍ ଆଉଟ୍ ଏବଂ ଫିଫ୍ଥ ସେମିଷ୍ଟର, ତ ସହିତ ଯେଉଁମାନେ ଥାର୍ଡ଼ ସେମିଷ୍ଟର କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି ସମ୍ପୂର୍ଣ୍ଣ ମାଗଣାରେ, ଯେହେତୁ ଆସାଇନମେଣ୍ଟ ଥିଲା, ସେଥିପାଇଁ କ୍ଲାସ୍ ବନ୍ଦ ଥିଲା, ମଧ୍ୟ ପୁନର୍ କଣ୍ଟିନ୍ୟୁ ମଧ୍ୟ କରାଯିବ କ୍ଲାସ୍, ଯାହାକି 22-23 ସୁଦ୍ଧା ମଧ୍ୟ କ୍ଲାସ୍ କଣ୍ଟିନ୍ୟୁ କରାଯିବ। ସେଥିପାଇଁ ଯାଇକି ସମ୍ପୂର୍ଣ୍ଣ ଭାବରେ ଜଏନ୍ ହେଇଯାଆନ୍ତୁ, ଯାହାଦ୍ୱାରା ସେଠି ମଧ୍ୟ କ୍ଲାସ୍ କରିପାରିବେ ଏବଂ ଉପକୃତ ହୋଇପାରିବେ। ଆସାଇନମେଣ୍ଟ ଏକ୍ଜାମ୍ ସରିବା ପରେ ନେକ୍ସଟ ମଧ୍ୟ ଯାହାକି ଡିସେମ୍ବର ସେକ୍ସନର ଏକ୍ଜାମ୍ ମଧ୍ୟ ଖୁବ୍ ଶୀଘ୍ର ହେବାକୁ ଯାଉଅଛି। ଡିସେମ୍ବର ଶେଷ ସୁଦ୍ଧା ବା ଡିସେମ୍ବରର ମଝି ବା ଡିସେମ୍ବର 15ରୁ ଜାନୁଆରୀ 15 ତାରିଖ ଭିତରେ ଏକ୍ଜାମ୍ ହେବ ବା ସରିବ, ଯାହାକି ଏଇଟା ଗୋଟେ ଏକ ଭିତିରିଆ ବା ଅନୁମାନ କରାଯାଇଛି ଏବଂ ନୋଟିଫିକେସନ୍ ମଧ୍ୟ ଆସିନାହିଁ, ଆସିଯିବ ଖୁବ୍ ଶୀଘ୍ର। ଯେଉଁମାନଙ୍କ ପାଖରେ ବହି ମଧ୍ୟ ପହଞ୍ଚି ନାହିଁ, ବହି ତ ପ୍ରାୟତଃ ପିଲାମାନଙ୍କ ପାଖରେ ପହଞ୍ଚି ନାହିଁ, ବହି ମଧ୍ୟ ଖୁବ୍ ଶୀଘ୍ର ପହଞ୍ଚିବ, କାହିଁକିନା ଏଥର ନ୍ୟୁ ଆଡ଼ମିସନ୍ ନାହିଁ। ସେଥିପାଇଁ ଓନ୍ଲି ଯେଉଁମାନେ ଅଛନ୍ତି ରିଆଡ଼ମିସନ୍ ପିଲାମାନେ, ତାଙ୍କରି କଥା ବୁଝିକି ସେମାନେ ବହି ଖୁବ୍ ଶୀଘ୍ର ମଧ୍ୟ ପଠାଇଦେବେ। ଏବଂ ନ୍ୟୁ ଆଡ଼ମିସନ୍ ଯାହାକି ଆଶା କରାଯାଏ ଜାନୁଆରୀ ସେକ୍ସନରେ ମଧ୍ୟ ଖୋଲିପାରେ। ସେଥିପାଇଁ ଯେଉଁମାନେ ଆଡ଼ମିସନ୍ କରିନାହାନ୍ତି ମଧ୍ୟ କରିଦେବେ ଏବଂ ଯେଉଁମାନେ ରିଆଡ଼ମିସନ୍ କରିନାହାନ୍ତି ଏତେ ପର୍ଯ୍ୟନ୍ତ, ସେମାନେ ଆଉ ଏ ବର୍ଷ ଆଉ ରହିଲା ତାଙ୍କର କିଛି ଅସୁବିଧା ନାହିଁ, ସେମାନେ ନେକ୍ସଟ ବର୍ଷକୁ ଆଡ଼ମିସନ୍ କରିବେ ବା ରିଆଡ଼ମିସନ୍ କରିବେ ସେମାନେ। କାହିଁକିନା ବାର ବାର ମେସେଜ୍ ଦେଲା ପରେ ବି ଗ୍ରୁପ୍ରୁ ତୁମେମାନେ ଇଏ କଲନି ଯେ ଜାଣିପାରିଲନି, ସେଇଟା କାହା ଭୁଲ? ହଉ, ଠିକ୍ ଅଛି, ସମ୍ପୂର୍ଣ୍ଣ ଭାବରେ ଲେଖିଦିଅନ୍ତୁ। ଯାହାକି ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ଚାରି ଗୋଟି ଅଛି ଏବଂ ସର୍ଟ କ୍ୱେଶ୍ଚନ୍ 10 ଗୋଟି ଅଛି, ଯାହାକି ପ୍ରତି କ୍ୱେଶ୍ଚନ୍ ଭ୍ୟାଲୁ 2 ମାର୍କ।
ସମ୍ପୂର୍ଣ୍ଣ ଲେଖିଦିଅନ୍ତୁ, ଯାହାକି ଏଇଟା ମୁଁ ଏବେ ଯାହା ବି ଭିଡ଼ିଓ ଦେବି ବେଶୀ ବେଶୀ ପେଜ୍ ଦେବେନି, କାହିଁକିନା ଟାଇମ୍ ମଧ୍ୟ କମ୍। ସେଥିପାଇଁ ପ୍ରାୟ ଗୋଟେ ଗୋଟେ ଆସାଇନମେଣ୍ଟର ହାଏଷ୍ଟ 15ରୁ 17 ପେଜ୍ ଲେଖା ଦେବି, ବେଶୀ ନାହିଁ। ଏଇଟା ମଧ୍ୟ କମ୍ ପେଜ୍ ଅଛି, 16 ପେଜ୍ ଅଛି। ଏହିପରି କମ୍ କମ୍ ଭିଡ଼ିଓ ଆସିବ ବା କମ୍ କମ୍ ପେଜ୍ ଥିବା ଭିଡ଼ିଓ ଆସିବ, ଯାହାଦ୍ୱାରା ଆସାଇନମେଣ୍ଟ ମଧ୍ୟ ଲେଖିବା ପାଇଁ ସୁବିଧା ହେବ। BOD line 9ଟା ଟିକେ ଅଧିକା ଥିଲା, ଯାହାକି 27 ପେଜ୍ ଥିଲା, ସେଇଟା ଟିକେ ଅସୁବିଧା ହେଇଛି। ଠିକ୍ ଅଛି, ଏଇଟା ମୁଁ ଏଥର କମେଇ ଦେଇଛି, ଯାହାକି ମାନେ ପେଜ୍ କମେଇକି 16 ପେଜ୍, 17 ପେଜ୍, ହାଏଷ୍ଟ 18 ପେଜ୍ ଭିତରେ ରଖିବି। ବେଶୀ ଲେଖିବା ପାଇଁ ପିଲାଙ୍କ ଟାଇମ୍ ହେବନି, କାହିଁକି ଟାଇମ୍ ତ ପୁରା ସରିଯାଇଛି କହିବାକୁ ଗଲେ। ଆଉ 20 ତାରିଖ ଲାଷ୍ଟ ଡେଟ୍ ଅଛି, ମାନେ 19 ତାରିଖ ସୁଦ୍ଧା ଆମକୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତା ସହିତ ମୁଁ ଗୋଟେ ଭିଡ଼ିଓ ମଧ୍ୟ ନେଇକି ଆସିବି, ଯେ ଭିଡ଼ିଓ କି ଥିବ ମାନେ ପୁରା କମ୍ପ୍ଲିଟ୍ ହେଲା ପରେ ଆସାଇନମେଣ୍ଟ କ'ଣ କରାଯିବ, କିପରି ଦାଖଲ କରାଯିବ, ତା ସହିତ ତା'ର ଫ୍ରଣ୍ଟ ପେଜ୍ ଏବଂ କେଉଁଠୁ ପାଇବା, ତା ସହିତ ତାକୁ କିପରି ଲେଖିବା, କ'ଣ କ'ଣ ଲେଖାଯିବ, ତାହା ମଧ୍ୟ ମୁଁ ସମ୍ପୂର୍ଣ୍ଣ ଭାବରେ ଆଣିବି। ସେଥିପାଇଁ ଯୋଗାଯୋଗ ରହିଥାନ୍ତୁ, ଜଡ଼ିତ ରହିଥାନ୍ତୁ, ଯାହାଦ୍ୱାରା ସମ୍ପୂର୍ଣ୍ଣ ଭାବରେ ହେଲ୍ପ ମଧ୍ୟ ପାଉଥାନ୍ତୁ। ରହୁଛି, ପୁଣି ଥରେ ଦେଖା ହେବ ନୂତନ ଏକ ଭିଡ଼ିଓରେ। ଯେଉଁମାନେ ଦେଖିନାହାନ୍ତି ଦେଖିଦିଅନ୍ତୁ ସମ୍ପୂର୍ଣ୍ଣ ଭାବରେ, କାହିଁକିନା ମୁଁ ଟାଇମିଂଟା ମଧ୍ୟ ଜଲେଇ ଦେଉଛି।
ଦୟାପୂର୍ବକ ଯେଉଁମାନେ ଦେଖିନାହାନ୍ତି, ଦେଖିଦିଅନ୍ତୁ ସମ୍ପୂର୍ଣ୍ଣ ଭାବରେ। ଯେଉଁମାନେ ଦେଖିସାରିଲେଣି ଭିଡ଼ିଓ ସମ୍ପୂର୍ଣ୍ଣ ଭାବରେ, ଧନ୍ୟବାଦ ଏବଂ ରହୁଛି। ପୁଣି ଥରେ ଦେଖା ହେବ ନୂତନ ଏକ ଭିଡ଼ିଓରେ। ଆସାଇନମେଣ୍ଟ 2କୁ ନେଇ, BOD 9ର 2କୁ ନେଇକି ମଧ୍ୟ ଦେଖାଇବ। ଜୟ ଜଗନ୍ନାଥ।
Yeah.